ନମସ୍କାର, ଆଜି ମୁଁ ଆପଣମାନଙ୍କୁ ଟିଆସି ଚଣା ଦେଇକି ବରଡ଼ା ଶାଗ ତିଆରି କରିକି ଦେଖେଇବି। ଏଇ ବରଡ଼ା ଶାଗକୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଲୋକମାନେ ଭିନ୍ନ ଭିନ୍ନ ନାଁରେ କହିଥାନ୍ତି। ଏଇ ଯେମିତି କୁଲେର, କୁଲିଆରୀ, ବରଡ଼ା, ରାଜବୀଜ, କୋଇଲାରୀ ଏମିତି ଅନେକ ନାଁରେ ଏଇ ଶାଗ ପରିଚିତ। ଏଇ ଶାଗ ମଧ୍ୟ ଖାଇବାକୁ ବେଶ ସୁଆଦିଆ ଲାଗିଥାଏ। ଆଜି ମୁଁ ଏଇ ଶାଗରେ ଆପଣମାନଙ୍କୁ ଟିଆସି ଚଣା ଦେଇକି କରିକି ଦେଖେଇବି। ସେଥିପାଇଁ ଦେଖନ୍ତୁ, ମୁଁ କିଛି ଶାଗକୁ ନେଇଛି। ପ୍ରଥମେ ତାକୁ ଭଲ ଭାବରେ ସଫା କରିନେବା। ଏଇଭଳି ଭାବେ ତାର ଯେଉଁ ମୋଟା ଡେମ୍ଫକୁ କାଢ଼ି ଦେଇକି କଅଁଳିଆ ଶାଗ ଗୁଡ଼ିକୁ ବାଛି ନେବା। କଅଁଳିଆ ଶାଗ ଖାଇବାକୁ ବେଶ ସୁଆଦିଆ ବି ଲାଗେ, ତା ଛଡ଼ା ଏଇଟା ଶୀଘ୍ର ସିଝି ମଧ୍ୟ ଯାଏ। ତେଣୁ ଦେଖନ୍ତୁ, ମୁଁ ଏଇ କଅଁଳିଆ ଶାଗ ଗୁଡ଼ିକୁ ବାଛି ନେଲି। ତାପରେ ୟାକୁ ଧୋଇକି ଏଇଭଳି ଭାବରେ ଛୋଟ ଛୋଟ କରିକି କାଟିକି ରଖିଦେଉଛି। ତାପରେ ଶାଗ ଭାଜିବା ପାଇଁ ପ୍ରଥମେ ତେଲକୁ ଗରମ କରି କିଛି ବଡ଼ିକୁ ଭାଜି ନେଉଛି। ବଡ଼ିରେ ହାଲକା ରଙ୍ଗ ବଦଳିଗଲେ ଆମେ ୟାକୁ ତେଲରୁ କାଢ଼ିକି ରଖିଦେବା, ଯାହାକୁ ମୁଁ ପରେ ବ୍ୟବହାର କରିବି। ତାପରେ ସେଇ ତେଲରେ କିଛି ପଞ୍ଚ ଫୁଟଣ ଏବଂ ଶୁଖିଲା ଲଙ୍କାକୁ ଦେଇଦେଉଛି। ଆପଣମାନେ ଯଦି ଚାହିଁବେ, ଏଥିରେ ପିଆଜକୁ ଚୁନ ଚୁନ କାଟିକି ଏବଂ ରସୁଣକୁ କିଛି ଛେଚିକି ମଧ୍ୟ ଦେଇପାରିବେ। ତାପରେ ବତୁରା ହେଇଥିବା ଟିଆସି ଚଣାକୁ ଦେଇଦେଉଛି। ଟିଆସି ଚଣା ବିଷୟରେ ତ କିଛି କହିବାର ନାହିଁ, ଆପଣମାନେ ୟା ପୂର୍ବରୁ ଜାଣିଛନ୍ତି। କାବୁଲି ଚଣାରୁ ଯେଉଁ ଛୋଟ ଛୋଟ ଥାଏ। ଏବେ ଏଥିରେ ଛୋଟ ଛୋଟ କାଟିକି ରଖିଥିବା ଶାଗ ଏବଂ ନେଇଥିବା ଜିନିଷକୁ ଦେଖିକି ଲୁଣ ଦେଇଦେଉଛି। ତାପରେ ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇ ନେବା। ଅନ୍ୟ ଶାଗ ଅପେକ୍ଷା ଏ ବରଡ଼ା ଶାଗ ହେବାକୁ ଟିକେ ସମୟ ଲାଗେ, ତେଣୁ ମୁଁ କେବଳ ବତୁରା ହେଇଥିବା ଟିଆସି ଚଣାକୁ ଦେଇଛି। ଆପଣମାନେ ଯଦି ଚାହିଁବେ, ୟାକୁ ସିଝେଇକି ମଧ୍ୟ ଦେଇପାରିବେ। ତାପରେ ଚୁଲିର ଆଞ୍ଚକୁ ଅଳ୍ପରେ ଆମେ ଶାଗ ଏବଂ ଟିଆସି ଚଣାକୁ ପୁରା ସିଝେଇବାକୁ ଦେଇଦେବା। ଶାଗରୁ ଯେଉଁ ପାଣି ବାହାରିବ, ସେଥିରେ ଟିଆସି ଚଣା ପୁରା ଭଲ ଭାବରେ ସିଝିଯିବ। ବର୍ତ୍ତମାନ ଶାଗରୁ ପୁରା ପାଣି ମରିଯାଇଛି ଏବଂ ଚଣା ମଧ୍ୟ ଭଲ ଭାବରେ ସିଝିଯାଇଛି। ବରଡ଼ା ଶାଗ ଖରଡ଼ା ଆମର ଏବେ ହେଇଗଲାଣି। ଶେଷରେ ଆମେ ଯେଉଁ ଭାଜିକି ବଡ଼ିକୁ ରଖିଥିଲୁ, ତାକୁ ଗୁଣ୍ଡ କରିକି ଶାଗ ଉପରେ ଦେଇଦେବା ଏବଂ ସବୁ ଜିନିଷକୁ ପୁଣି ଆଉଥରେ ଭଲ ଭାବରେ ମିଶାଇକି ଚୁଲିକୁ ବନ୍ଦ କରିଦେବା। ଏଇ ଦେଖନ୍ତୁ, ବର୍ତ୍ତମାନ ଆମର ଟିଆସି ଚଣା ଦେଇ ବରଡ଼ା ଶାଗ ତିଆରି ହେଇଗଲା।